ଝାରସୁଗୁଡା଼ରେ ବ୍ୟବସାୟୀଙ୍କ ପୁଅ ସମର୍ଥଙ୍କୁ କିଡନାପ କରି ହତ୍ୟା ମାମାଲାରେ ଆଉ ଜଣେ ବ୍ୟକ୍ତିଙ୍କୁ ଅଟକ ରଖିଛି ପୋଲିସ। ବିଳମ୍ବିତ ରାତିରେ ବୁର୍ଲାରୁ ଜଣଙ୍କୁ ଉଠାଇ ନେଇଛି ଝାରସୁଗୁଡା ପୋଲିସ। ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଛି ପୋଲିସ। ଝାରସୁଗୁଡାରୁ ଅପହରଣ ପରେ ବୁର୍ଲାରେ କିଛି ସମୟ ସମର୍ଥଙ୍କୁ ରଖାଯାଇଥିବା ସୂଚନା ମିଳିଛି। ପୂର୍ବରୁ ଗିରଫ ଦୁଇ ଅଭିଯୁକ୍ତଙ୍କୁ ବୁର୍ଲା ଓ ବରଗଡ଼ ଅଣାଯାଇଥିଲା। ତେବେ ପୂର୍ବରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା, ଦୁଇ ଅଭିଯୁକ୍ତଙ୍କୁ ବୁର୍ଲା ବରଗଡ଼ ଅଣାଯାଇଥିଲା। ଆଉ ଜଣଙ୍କୁ ବର୍ତ୍ତମାନ ପୋଲିସ ପଚରାଉଚରା କରିଛି, ଅଟକ ରଖିଛି। ବିଳମ୍ବିତ ରାତିରେ ବୁର୍ଲାରୁ ଜଣଙ୍କୁ ଉଠାଇ ନେଇଛି ଝାରସୁଗୁଡ଼ା ପୋଲିସ। ଆଉ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ବର୍ତ୍ତମାନ ପଚରାଉଚରା ଆରମ୍ଭ କରିଛି ପୋଲିସ। କୁହାଯାଉଛି, ଝାରସୁଗୁଡ଼ାରୁ ଅପହରଣ ପରେ ବୁର୍ଲାରେ କିଛି ସମୟ ସମର୍ଥଙ୍କୁ ରଖାଯାଇଥିବାର ସୂଚନା ରହିଛି। କିନ୍ତୁ କାହିଁକି ସେଠାରେ ରଖାଯାଇଥିଲା, କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା? କାରଣ ସେମାନେ ଟଙ୍କା ମାଗିଥିଲେ ଆଉ ପରିବାର ଲୋକ ଟଙ୍କା ଦେବା ପାଇଁ ରାଜି ହୋଇଥିଲେ। ତାପରେ ମଧ୍ୟ ସେ ପରିମାଣ ବଢ଼େଇଥିଲେ। ତା ପୂର୍ବରୁ, ଟଙ୍କା ଦେବା ପୂର୍ବରୁ ସେମାନେ ସମର୍ଥକୁ ମାରି ଦେଇଥିଲେ। ପୁରା ଘଟଣାକୁ ନେଇ ଆଲୋଚନା କରିବା। ସମ୍ବଲପୁର ରିପୋର୍ଟର ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ିଛନ୍ତି। ସମୀର, ପୁରା ଘଟଣାରେ ଗୋଟେ ଅପଡେଟ୍ ଆସୁଛି କି ପୋଲିସ ଆଉ ଜଣଙ୍କୁ ଅଟକ ରଖିଛି। ଯାହା ସୂଚନା ରହିଛି, ଝାରସୁଗୁଡ଼ାରୁ ଅପହରଣ ପରେ ସମର୍ଥକୁ ବୁର୍ଲାରେ କିଛି ସମୟ ପାଇଁ ରଖାଯାଇଥିଲା। ଏ ବ୍ୟକ୍ତି ଯିଏ ଅଟକ ରଖିଛି ପୋଲିସ, ପଚରାଉଚରା କରୁଛି, ସେ କିଏ, ତାଙ୍କର କିଛି ପରିଚୟ ମିଳୁଛି କି ନାହିଁ? ଏଇ ଦୁଇ ଜଣଙ୍କ ସହିତ ପୂର୍ବରୁ ଗିରଫ ହୋଇଛନ୍ତି ଯେଉଁମାନେ, ତାଙ୍କ ସହିତ କ'ଣ ଲିଙ୍କ ଥିଲା? କାହିଁକି ସମର୍ଥକୁ ବୁର୍ଲାରେ ରଖାଯାଇଥିଲା?
ଗାୟତ୍ରୀ, ଆମେ ପୂର୍ବ ବୁଲେଟିନରେ ଆଲୋଚନା କରୁଥିଲେ ଯେ ଯେଉଁଭଳି ଭାବରେ ତାକୁ ବୁର୍ଲାରୁ ଆଉ ଜଣକୁ ଗିରଫ କରିଛି ପୋଲିସ ବା ଝାରସୁଗୁଡ଼ା ପୋଲିସ, ସମ୍ବଲପୁର ପୋଲିସ ସହିତ କଥା ହେଇ ଗତକାଲି ବିଳମ୍ବିତ ରାତି ପାଖାପାଖି 2ଟା ସମୟରେ ଗିରଫ କରିଛି। ତେବେ ଏହା ଝାରସୁଗୁଡ଼ା ପୋଲିସ ପାଇଁ ଏକ ସଫଳତା ଆଣିପାରେ, କାରଣ ଆପଣ ମଧ୍ୟ ଜାଣିଥିବେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲା ଯେ ସମର୍ଥ ଅଗ୍ରୱାଲକୁ ଏମାନେ କ'ଣ କରିଥିଲେ, ପାଖାପାଖି 2 ଘଣ୍ଟାରୁ ଅଧିକ ସମୟ ବୁର୍ଲାରେ ନେଇକି ରଖିଥିଲେ। ଅର୍ଥାତ୍ ବୁର୍ଲାର କେଉଁ ସ୍ଥାନରେ ସମର୍ଥଙ୍କୁ ରଖାଯାଇଥିଲା, ଉଦ୍ଦେଶ୍ୟ କ'ଣ ଥିଲା, କାହା ସହିତ ଭେଟ ପଡ଼ିଥିଲା କି? ଯେହେତୁ ବର୍ତ୍ତମାନ ସମୟରେ ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ଗାୟତ୍ରୀ ଯେ ତାଙ୍କ ପରିବାର ଲୋକଙ୍କୁ ପାଖକୁ ଡାକିବା ଏବଂ ଆଗରୁ କିଛି ତାଙ୍କର ପାରିବାରିକ ଶତ୍ରୁତା ଥିଲା କି ବା ଫ୍ୟାମିଲି ଡିସ୍ପ୍ୟୁଟ୍ କିଛି ଥିଲା କି, ଏ ସଂକ୍ରାନ୍ତରେ ପୋଲିସ ଯେଉଁ ତିନୋଟି ଟିମ୍ ଗଠନ କରିଛି ଭିନ୍ନ ଭିନ୍ନ ସ୍ଥାନକୁ, ଗୋଟିଏ ଟିମ୍ ସମ୍ବଲପୁର, ଆଉ ଗୋଟେ ଟିମ୍ ବରଗଡ଼ର ବା ଭେଡ଼େନ ବା ହତ୍ୟା ସ୍ପଟକୁ ଏବଂ ଆଉ ଗୋଟେ ଟିମ୍ ଏମାନେ ଛାନଭିନ କରୁଛନ୍ତି ଯେ ବୁର୍ଲାର କେଉଁ ସ୍ଥାନକୁ ନେଇଥିଲେ। ଯାହା ପୋଲିସ ପାଖରେ ମଧ୍ୟ ଖବର ଥିଲା ଯେ ଦୀର୍ଘ ସମୟ ଏମାନେ ସେ ସ୍ଥାନରେ ରଖିଥିଲେ ବା ସମସ୍ତଙ୍କୁ ସେମାନେ ବୁର୍ଲାରେ ନେଇ ରଖିଥିଲେ, ଯାହାଫଳରେ ଆମେ ଦେଖିଥିଲେ ଗତକାଲି ପୁଣି ଜଣଙ୍କୁ ଅଟକ ରଖିଥିଲା, ଦୀର୍ଘ ସମୟ ପର୍ଯ୍ୟନ୍ତ ସମ୍ବଲପୁର ରଖାଯାଇଥିଲା। କିନ୍ତୁ ଆଜି ତାକୁ ଝାରସୁଗୁଡ଼ାକୁ ନିଆଯାଇଛି। ଝାରସୁଗୁଡ଼ା ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ବର୍ତ୍ତମାନ ସମୟରେ ପଚରା ଉଚରା କରୁଛି। ତାହା ତ ସ୍ପଷ୍ଟ ହେବ ଯେ ପ୍ରକୃତରେ ଏମାନେ କ'ଣ ପାଇଁ ହତ୍ୟା କଲେ, ଅପହରଣ କରିବାର ପଛର କାରଣ କ'ଣ ଥାଇପାରେ, କାହିଁକି ଏ ଷଡ଼ଯନ୍ତ୍ର କଲେ ଏବଂ ବଡ଼ କଥା ହେଉଛି ଯେ ଟଙ୍କା କ'ଣ ପାଇଁ ମାଗିଲେ। ଆପଣ ଯେଉଁଭଳି ଭାବରେ କହୁଥିଲେ ଯେ ଟଙ୍କା ଦେବା ପାଇଁ ସମର୍ଥଙ୍କ ପରିବାର ମଧ୍ୟ ରାଜି ଥିଲେ, ପୁରା ପ୍ରସ୍ତୁତ ଥିଲେ। ତେଣୁ ଯେତେବେଳେ ଟଙ୍କା ଦେବା କଥା କହୁଥିଲେ, ଅଧିକ ଟଙ୍କା ଏମାନେ ଡିମାଣ୍ଡ କରୁଥିଲେ। ତ ଏମାନଙ୍କର ଏମ୍ କ'ଣ ଥିଲା, ଉଦ୍ଦେଶ୍ୟ କ'ଣ ଥିଲା, ତାହା ତ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପାଖରେ ମଧ୍ୟ ନାହିଁ। କିନ୍ତୁ ଯାହା ମଧ୍ୟ ଆମେ ଆଲୋଚନା କରୁଥିଲେ ପୂର୍ବରୁ ଗାୟତ୍ରୀ, ଯେ ପୋଲିସ ଆଜି ପ୍ରେସମିଟ୍ କରିପାରେ ଏବଂ ଏହା ସ୍ପଷ୍ଟ ହୋଇପାରିବ ଯେ ପ୍ରକୃତରେ ତାଙ୍କ ଗୋଟିଏ ପଟେ ତିନି ଗୋଟି କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଯେଉଁମାନେ ଧରା ପଡ଼ିଛନ୍ତି, ଯେଉଁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ତାଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଅଟକ ଅଛି ଏବଂ ଏହା ସହିତ ତାଙ୍କ ପରିବାରକୁ ମଧ୍ୟ ପୋଲିସ ବର୍ତ୍ତମାନ ସମୟରେ କନସଲ୍ଟ କରୁଛି, ପଚରା ଉଚରା କରୁଛି ଯେ କେଉଁ ପରିସ୍ଥିତିରେ ଘଟଣା ଘଟିଲା, ପାରିବାରିକ କିଛି ଡିସ୍ପ୍ୟୁଟ୍ ଇନଫ୍ୟାକ୍ଟ କିଛି ଥିଲା କି। ଏ ସଂକ୍ରାନ୍ତରେ ପୋଲିସ ଯେଉଁ ତିନୋଟି ଟିମ୍ ଗଠନ କରିଛି, ଆଜି ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ହତ୍ୟାର କାରଣ କ'ଣ, କ'ଣ ପାଇଁ ଏମାନେ ଅପହରଣ କରିଥିଲେ।
ଅର୍ଥାତ୍ ସମୀର, ଆପଣ କହୁଛନ୍ତି ପ୍ରେସମିଟ୍ରେ ପୋଲିସ ପୁରାପୁରି ତଦନ୍ତ ଯାହା ରହିଛି, କିଭଳି ଦିଗ ରହିଥିଲା, କିଏ କିଏ ଏଥିରେ ସମ୍ପୃକ୍ତ ହୋଇଛନ୍ତି, ସେ ସବୁ କ୍ଲୁ ମିଳିସାରିଛି ପୋଲିସକୁ। ଆଜି ପ୍ରେସମିଟ୍ରେ ପୋଲିସ ବ୍ରିଫ୍ କରିବ। ବହୁତ ବହୁତ ଧନ୍ୟବାଦ ସମୀର ଆପଣଙ୍କ ତମାମ ସୂଚନା ପାଇଁ। ସମୀର ଯାହା କହୁଥିଲେ, ଆଉ ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ପୋଲିସ ଅଟକ ରଖିଛି। ପୁରା ଘଟଣାରେ ଆଜି ପ୍ରେସମିଟ୍ କରାଯିବ। ପ୍ରେସମିଟ୍ ପରେ ହିଁ ଜଣାପଡ଼ିବ ପ୍ରକୃତ କାରଣ କ'ଣ ଥିଲା ଆଉ ଏଥିରେ କିଏ କିଏ ସମ୍ପୃକ୍ତ ଅଛନ୍ତି ଆଉ କାହିଁକି ଏ ହତ୍ୟାକାଣ୍ଡ ଘଟିଲା, ସେ ସବୁ କଥା ସାମ୍ନାକୁ ଆସିବ।